ଆସନ୍ତା 7 ତାରିଖ ଯାଏ 26ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଇଛି। ତେଣୁ ଆବଶ୍ୟକ ପଦକ୍ଷେପ ନେବା ସହ ବିପର୍ଯ୍ୟୟ ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଏଥିସହ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
Only south interior का जो डिस्ट्रिक्ट, कुछ डिस्ट्रिक्ट्स जैसे मालकानगिरी, कोरापुट, नवरंगपुर, कालाहांडी, mainly these four districts are rainfall received more, and this we have issued orange warning yesterday for Malkangiri, Koraput, this Nabarangpur, those districts, and today also those districts will have rainfall, heavy to very heavy rainfall. We have issued the heavy to heavy heavy rainfall Nabarangpur, Nuapada, Kalahandi, Koraput, Malkangiri, and heavy rainfall expected Bolangir, Bargarh, Gajapati and Keonjhar.
Particularly ଯେଉଁଠି ଯେଉଁ ଜିଲ୍ଲା ଗୁଡ଼ାକ ପାଇଁ ଅରେଞ୍ଜ ଆଲର୍ଟ ଆଉ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରିଥିଲା ଆଇଏମ୍ଡି, ସେ ଜିଲ୍ଲା ଗୁଡ଼ାକରେ କଲେକ୍ଟର ମାନେ ଯଦି କେଉଁଠି ସେମିତି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଲୋକମାନଙ୍କୁ କେମିତି ସେଫ୍ ସେଲ୍ଟରକୁ ନିଆଯିବ, ଇଭାକୁଏଟ୍ କରାଯିବ, ସେ ସେଲ୍ଟର ଗୁଡ଼ାକରେ ଲୋକମାନଙ୍କୁ କେମିତି ଖାଦ୍ୟପେୟ ବ୍ୟବସ୍ଥା କରାଯିବ ଏବଂ ଅନ୍ୟ ସମସ୍ତ ବିଭାଗ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆମର ତିନୋଟି ପର୍ଟିକୁଲାରଲି ଜିଲ୍ଲାରେ, ଗୋଟେ ମାଲକାନଗିରି, ଗୋଟେ କୋରାପୁଟ ଆଉ ନବରଙ୍ଗପୁରରେ ତିନିଟା ଡିପ୍ଲୟ ହେଇଛି ଓଡ୍ରାଫ୍ ୟୁନିଟ୍। ଏବଂ ଓଡ୍ରାଫ୍ ୟୁନିଟ୍ କୋରାପୁଟ, ନବରଙ୍ଗପୁରରେ ବର୍ତ୍ତମାନ କିଛି ଦରକାର ପଡ଼ିନି, ଆ ପୂର୍ବରୁ ସେମାନେ କାମ କରିଥିଲେ। ମାଲକାନଗିରିରେ ଅଛି ଏବଂ ଯେମିତି କହିଲେ ଆପଣ ଅଛି। ଅନ୍ୟ ଜିଲ୍ଲାରେ ଦରକାର ପଡ଼ିଲେ କଲେକ୍ଟରଙ୍କୁ କୁହାହେଇଛି, ଆବଶ୍ୟକ ଯଦି ଦରକାର ହୁଏ ତାହେଲେ ସେମାନେ ଆମକୁ ଜଣାଇବେ, ପଠାଯିବ। ସ୍କୁଲ କଲେଜ ବନ୍ଦ ପାଇଁ ଆମର ଲୋକାଲ ଲେବୁଲରେ କଲେକ୍ଟର ମାନେ ଯଦି ସେମିତି ରାସ୍ତା କଟ୍ ଅଫ୍ ହେଇଯାଉଛି ବା ଅତ୍ୟଧିକ ବନ୍ୟା ବର୍ଷା ହେଉଛି, ତାହେଲେ ଜିଲ୍ଲାପାଳମାନେ ନିଅନ୍ତି, ସେଥିପାଇଁ ଡିସିସନ୍ସ ନିଅନ୍ତି।
ଗୋଟେ ପଟେ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 7 ତାରିଖ ଯାଏ ପ୍ରବଳ ବର୍ଷିବ 26ଟି ଜିଲ୍ଲାରେ, ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ାରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ଏସ୍ଆର୍ସି ପକ୍ଷରୁ ମଧ୍ୟ ସବୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି ଯେ ଯେଉଁ ଯେଉଁ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି, ଯଦି ଅଧିକ ବର୍ଷା ହୁଏ ତାହେଲେ ତା ପୂର୍ବରୁ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ ସ୍ଥିତି ଦେଖି ଯେ ପ୍ରକୃତରେ ଶିକ୍ଷାନୁଷ୍ଠାନ, ବିଶେଷ କରି ସ୍କୁଲ କଲେଜ ଗୁଡ଼ିକ ଖୋଲା ରହିବ ବା ଛୁଟି ରହିବ, ସେ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ଛଡ଼ାଯାଇଛି। ଏହି ଭିତରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ପରିସ୍ଥିତି ଆଶଙ୍କା କରାଯାଉଛି ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରଞ୍ଜିତ ସାହା ମାଲକାନଗିରି ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ତ ବର୍ତ୍ତମାନ ସ୍ଥିତି କ'ଣ ଅଛି, ସେ ଭିତରେ କିଛି ସୁଧାର ଆସିଲାଣି କି ନାହିଁ ଏବଂ ଯେଉଁ ଆଶଙ୍କା ବର୍ତ୍ତମାନ କରାଯାଉଛି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, ତ ତାକୁ ଦେଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ନିଆଯାଉଛି, କ'ଣ ସୂଚନା ଆସୁଛି?
ବିଭୂତି, ଦେଖନ୍ତୁ, ଗତକାଲି ଯେମିତି ଯୋଉ ମାଲକାନଗିରି ଠାରୁ ଜୟପୁର, ମାଲକାନଗିରି ଠାରୁ ଯୋଉ ମୋଟୁ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା, ଚାରିଆଡେ ଯୋଉ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥିଲା। କିନ୍ତୁ ଆଜି ସବୁ ରାସ୍ତାରେ ଯୋଉ ସ୍ୱାଭାବିକ ହେଇଛି ଗାଡି ଚଳାଚଳ, କିନ୍ତୁ ଯୋଉ ବନ୍ୟା ପାଣି ଯୋଉ ପଶିଥିଲା ଗାଁ ମାନଙ୍କରେ, ସେସବୁ ଅଞ୍ଚଳରେ ଏପର୍ଯ୍ୟନ୍ତ ପାଣି ପଶି ରହିଛି, ଯୋଉ ଲୋକଙ୍କ ଘର ଦ୍ୱାର ପାଣିରେ ବୁଡି ରହିଛି। ଏହା ସହିତ ପାଖାପାଖି 7000 ଏକର ଯୋଉ ଚାଷ ଜମି, ଧାନ ଚାଷ ଜମି ପୁରା ପାଣିରେ ବୁଡି ରହିଛି, ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହା ସହିତ ଲୋକଙ୍କର ଯୋଉ ମାଟି ଘର, ଝାଟି ମାଟି ଘର ଏସବୁ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ବିଡିଓ ଓ ତହସିଲଦାର ମାନଙ୍କୁ ଯୋଉ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏସବୁର ଆକଳନ କରିବା ପାଇଁ, କେତେ କ୍ଷୟକ୍ଷତି ହେଇଛି ସେସବୁ ରିପୋର୍ଟ ଆସିବା ପରେ ଯୋଉ ଲୋକଙ୍କୁ ସହାୟତା କରାଯିବ। ଏହା ସହିତ ଦେଖନ୍ତୁ, ସାମାନ୍ୟ ଯୋଉ ବର୍ଷା କମିଥିଲା, କିନ୍ତୁ ବର୍ତ୍ତମାନ ଠାରୁ ପୁଣି ଥରେ ବର୍ଷା ଆରମ୍ଭ ହେଇଛି ଏବଂ ଏଇ ଯୋଉ ବର୍ଷାକୁ ଦେଖି ପୁଣି ଥରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ସଜାଗ ରହିବା ପାଇଁ, ଯେହେତୁ ରାତିରେ ବର୍ଷା ଅଧିକ ହେଇପାରେ ବୋଲି ପାଣିପାଗ ବିଭାଗର ଯୋଉ ସୂଚନା ରହିଛି ତାହାକୁ ଆଧାର କରି ଜିଲ୍ଲାପାଳ ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବିଭୂତି।
ନାଇଁ ରଣଜିତ, ଆଉ ଗୋଟେ କଥା ହେଉଛି ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି ବିଶେଷ କରି ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷାର ସମ୍ଭାବନା ଅଛି ସେଇ ଜିଲ୍ଲାଗୁଡ଼ିକରେ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ତ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ଆସିଲାଣି କି ତଳିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯିବ ନା ନାହିଁ, ସେ ବାବଦରେ କିଛି ଯେଉଁ କର୍ମଚାରୀ ଅଛନ୍ତି ବିଡ଼ିଓ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ସେମାନେ କିଛି କହୁଛନ୍ତି କି?
ହଁ ବିଭୂତି, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଜିଲ୍ଲାର 630 ଜଣ ଲୋକଙ୍କୁ ତଳିଆ ଅଞ୍ଚଳରୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଯୋଉ 14ଟି ଯୋଉ ରହିଛି ଯୋଉ ବନ୍ୟା ଆଶ୍ରୟସ୍ଥଳୀ ସେଠାରେ ସେମାନଙ୍କୁ ରଖାଯାଇଛି ଏବଂ ସେଠାରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି ପ୍ରଶାସନ ତରଫରୁ। ଏହା ସହିତ ଯୋଉ ତଳିଆ ଅଞ୍ଚଳ କଥା ଯୋଉ ଆପଣ କହୁଛନ୍ତି, ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ଛତିଶଗଡ଼ ଏବଂ ଯୋଉ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଯୋଉ ଦୁଇଟି ବଡ ନଦୀ ରହିଛି, ସେ ସୀମାନ୍ତରେ ଯେତେ ସବୁ ଗାଁ ରହିଛି ସେଠାରେ ଯୋଉ ମାଇକ୍ ଜରିଆରେ ପ୍ରଚାର କରାଯାଉଛି, ଲୋକଙ୍କୁ ସଚେତନ କରାଯାଇଛି ସେମାନେ ତଳିଆ ଅଞ୍ଚଳକୁ ନ ଯାଆନ୍ତୁ, ନଦୀକୁ ନ ଯାଆନ୍ତୁ ଏବଂ ଯୋଉ ଉଚ୍ଚ ସ୍ଥାନକୁ ଚାଲି ଯାଆନ୍ତୁ ବୋଲି ପ୍ରଚାର ମଧ୍ୟ କରାଯାଉଛି ପ୍ରଶାସନ ତରଫରୁ।
ଧନ୍ୟବାଦ ରଞ୍ଜିତ ଅଧିକ ସୂଚନା ପାଇଁ। ରଞ୍ଜିତ ସାହା ସୂଚନା ଦେଉଥିଲେ ଜିଲ୍ଲା ପ୍ରଶାସନ ସଜାଗ ଅଛି, ଯେଭଳି ଅଧିକ କ୍ଷୟକ୍ଷତି ନ ହେବ ସେଥିପାଇଁ ପୁରା ପ୍ରସ୍ତୁତ ଅଛି। ତେଣୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି, ଯାହା କହୁଥିଲେ ରଞ୍ଜିତ କହୁଥିଲେ ବର୍ଷା ଆରମ୍ଭ ହୋଇଛି, ଯଦି ବର୍ଷା ଆଗକୁ ହୁଏ ତ ସେଥିପାଇଁ ବିଡ଼ିଓ ତହସିଲଦାର ସମସ୍ତଙ୍କୁ ଆଲର୍ଟ କରିଛି ଜିଲ୍ଲା ପ୍ରଶାସନ। ଆଚ୍ଛା, ପରବର୍ତ୍ତୀ ଖବରକୁ।